ଆସୁଛନ୍ତି ଅମିତ ଶାହ। ଦୁଇଦିନିଆ ଗସ୍ତରେ ଆସୁଛନ୍ତି ଶାହ। ସମ୍ବଲପୁରରେ ବଡ଼ ସମାବେଶ। ସମ୍ବଲପୁର ଓ ବରଗଡ଼ରେ ମାରାଥନ କାର୍ଯ୍ୟକ୍ରମ। ଉତ୍ସାହିତ ରାଜ୍ୟ ବିଜେପି। ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଅମିତ ଶାହଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ରାଜ୍ୟ ବିଜେପି। ଆସନ୍ତା 4 ଓ 5 ତାରିଖରେ କେନ୍ଦ୍ରମନ୍ତ୍ରୀ ସମ୍ବଲପୁର ଓ ବରଗଡ଼ ଗସ୍ତରେ ଆସୁଥିବାର କଥା ସ୍ପଷ୍ଟ କରିଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ଆଉ କେନ୍ଦ୍ରମନ୍ତ୍ରୀଙ୍କର ଏହି ଗସ୍ତ ସମୟରେ ବିକାଶ ଓ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମର ଶିଳାନ୍ୟାସ ଓ ଲୋକାର୍ପଣ କରିବାର ରହିଛି। 4 ତାରିଖ ଦିନ ଅମିତ ଶାହ ସମ୍ବଲପୁରର ବିଭିନ୍ନ ପ୍ରକଳ୍ପର କାମର ଭିତ୍ତିପ୍ରସ୍ତର ସ୍ଥାପନ କରିବା ପରେ ଏକ ବିରାଟ ଜନସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି 5 ତାରିଖରେ କେନ୍ଦ୍ରମନ୍ତ୍ରୀ ବରଗଡ଼ରେ ବହୁ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି କହିଛନ୍ତି ଜୟନାରାୟଣ।
ସେ ଗ୍ରେଟର ରିଙ୍ଗ ରୋଡ଼ଟା କେନ୍ଦ୍ର ସରକାର ଫଣ୍ଡିଂ କରୁଛନ୍ତି, ତାକୁ ତାର ଶୁଭ ଦେବେ। ଆଉ ରିଙ୍ଗ ରୋଡ଼ର ଏକ୍ସପେନ୍ସନ୍ ଆଉ ବ୍ୟୁଟିଫିକେସନ୍ସ ଅଛି। ଇଏ ରିଙ୍ଗ ରୋଡ଼ଟା ଅପ୍ ଟୁ ମାନେଶ୍ୱର ପର୍ଯ୍ୟନ୍ତ ବର୍ଦ୍ଧିତ ହବ, ତାକୁ ସେ କାମର ସେ ଶୁଭ ଦେବେ। ସମ୍ବଲପୁରରେ ଦୁଇଟା କାର୍ଯ୍ୟକ୍ରମ ଅଛି। ତାପରେ ବରଗଡ଼ର ଇଥାନଲ ଯେଉଁ କମ୍ପାନୀ ଅଛି, ତାକୁ ଏକ୍ସପେଣ୍ଡ କରାଯିବ, ସେଥିପାଇଁ ସେ ବରଗଡ଼ ଯିବେ, ଶୁଭ ଦେବେ 5 ତାରିଖ ଦିନ। 4 ତାରିଖ ଦିନ ସମ୍ବଲପୁରରେ ଗୋଟେ ଜନସଭା ଅଛି, ଜନସଭାକୁ ମଧ୍ୟ ସେ ସମ୍ବୋଧିତ କରିବେ।
କେନ୍ଦ୍ର ସରକାରଙ୍କ 12 ବର୍ଷ ପୂର୍ତ୍ତି ସହ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ସହ ସଫଳତାର ମନ୍ତ୍ରୀ ଲୋକଙ୍କୁ ଦେବେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ। ଆଉ ବରଗଡ଼ରେ ପେଟ୍ରୋଲିୟମ ମନ୍ତ୍ରାଳୟର ପାଖାପାଖି 1750 କୋଟି ଟଙ୍କାର ଇଥାନଲ ପ୍ରୋଜେକ୍ଟକୁ ଲୋକାର୍ପଣ କରିବେ ଏବଂ ବରଗଡ଼ରେ ମଧ୍ୟ ଏକ ସଭା ହେବାର କାର୍ଯ୍ୟକ୍ରମ ରହିଛି। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଶାହଙ୍କ ଗସ୍ତ ବଡ଼ ପ୍ରଭାବ ପକାଇବ ବୋଲି କହିଛନ୍ତି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ।
ଆସନ୍ତା 4 ତାରିଖ ଦିନ ଦେଶର ସ୍ୱରାଷ୍ଟ୍ର ମନ୍ତ୍ରୀ ମାନ୍ୟବର ଅମିତ ଶାହଜୀଙ୍କର ବରଗଡ଼ ଗସ୍ତ କାର୍ଯ୍ୟକ୍ରମ ଅଛି। 1750 କୋଟି ଟଙ୍କାର ପେଟ୍ରୋଲିୟମ ଡିପାର୍ଟମେଣ୍ଟ ତରଫରୁ ପ୍ରତିଷ୍ଠିତ ଇଥାନଲ ପ୍ରୋଜେକ୍ଟକୁ ଲୋକାର୍ପଣ କରିବାର କାର୍ଯ୍ୟକ୍ରମରେ ସେ ଯୋଗ ଦେବେ, ଲୋକାର୍ପିତ କରିବେ ଏବଂ ଏକ ସାଧାରଣ ସଭାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ।
ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ପାଳନ ଉତ୍ସବରେ ଓଡ଼ିଶା ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ ସରକାରଙ୍କ ପକ୍ଷରୁ ମୟୂରଭଞ୍ଜରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଉ ଏବେ ଆସୁଛନ୍ତି ରାଜନୀତିର ଚାଣକ୍ୟ ତଥା ଗୃହମନ୍ତ୍ରୀ ଅମିତ ଶାହ, ଯାହାକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି। Bureau report, Nandi live.